ବଡ଼ ଖବରକୁ ଆସିବା। ରାଜଧାନୀରେ ହତ୍ୟା। ଭୁବନେଶ୍ୱର ସିଆରପି ଉଦ୍ୟାନ କେନ୍ଦ୍ର ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ଯୁବକଙ୍କର ହାତ, ଗୋଡ଼, ମୁହଁ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ହତ୍ୟା ପରେ ଯୁବକଙ୍କୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏ ଘଟଣା ଘଟିଛି ଭୁବନେଶ୍ୱର ସିଆରପି ଉଦ୍ୟାନ କେନ୍ଦ୍ରରେ। ଉଦ୍ୟାନ କେନ୍ଦ୍ର ନିକଟରୁ ଏହି ମୃତଦେହ ମିଳିଥିବା ଯାହା ସୂଚନା ରହୁଛି। ଯୁବକଙ୍କର ହାତ, ଗୋଡ଼, ମୁହଁ ବନ୍ଧା ଯାଇଥିଲା, ସେହି ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଯାହା ସନ୍ଦେହ କରାଯାଉଛି, ଯୁବକଙ୍କୁ ପ୍ରଥମେ ହତ୍ୟା କରାଯାଇଛି ଏବଂ ତାପରେ ଫିଙ୍ଗି ଦିଆଯାଇଛି। ଏ ଘଟଣା ଘଟିଛି ରାଜଧାନୀରେ। ଭୁବନେଶ୍ୱର ସିଆରପି ଉଦ୍ୟାନ କେନ୍ଦ୍ର ନିକଟରୁ ଏହି ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଉଦ୍ଧାର କରିଛି। ହାତ, ଗୋଡ଼, ମୁହଁ ବନ୍ଧା ଥିବା ଅବସ୍ଥାରେ ପୋଲିସ ଘଟଣାସ୍ଥଳରୁ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି। ତେବେ ବର୍ତ୍ତମାନ କ'ଣ ଘଟଣା ରହିଛି, କ'ଣ କାରଣ ରହିଛି, ସେ ନେଇ ତଦନ୍ତ ମଧ୍ୟ ଜାରି ରହିଛି। ହତ୍ୟା ପରେ ଯୁବକଙ୍କୁ ଫିଙ୍ଗି ଦିଆଯାଇଥିବା ଅନୁମାନ କରାଯାଉଛି, ସନ୍ଦେହ ଲଗାଯାଉଛି। ଭୁବନେଶ୍ୱର ସିଆରପି ଉଦ୍ୟାନ ନିକଟରୁ ଏହି ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭୁବନେଶ୍ୱରରେ ଏହି ଘଟଣା ଘଟିଥିବା ଯାହା ସୂଚନା ରହିଛି। ତେବେ ଯୁବକଙ୍କର ହାତ, ଗୋଡ଼, ମୁହଁ ବନ୍ଧା ଯାଇଥିଲା, ସେହି ଅବସ୍ଥାରେ ପୋଲିସ ଯୁବକଙ୍କୁ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କ'ଣ ସବିଶେଷ ସୂଚନା ରହୁଛି, କେତେବେଳର ଏହି ଘଟଣା?
ଦେଖନ୍ତୁ ଯୋଗମାୟା, ଯେମିତିକି ଦେଖିବେ ଆଜି ସକାଳୁ ସକାଳୁ ହିଁ ଜଣା ପଡିଥିଲା ଏଇ ଯୋଉ ହତ୍ୟାକାଣ୍ଡ ସମ୍ପର୍କରେ। ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, କାରଣ ହତ୍ୟା ପରେ ତାଙ୍କୁ ଏକ କାର୍ଟୁନ ଯୋଉ ପେଟି ରହିଥାଏ, କାର୍ଟୁନରେ ବାନ୍ଧିକି ତାଙ୍କୁ ସେଠାରେ ଯୋଉ ରହିଛି ସିଆରପି ନିକଟ, ନୟାପଲ୍ଲୀ ସିଆରପି ନିକଟରେ ଯୋଉ ରହିଛି ଉଦ୍ୟାନ କେନ୍ଦ୍ର ରହିଛି, ତା ସେଇ ନିକଟରେ ତାଙ୍କୁ ଫିଙ୍ଗି ଦିଆଯାଇଛି, ଏକ ପାଚେରୀ ଘରରେ ଫିଙ୍ଗି ଦିଆଯାଇଛି। ଯେତେବେଳେ ସକାଳୁ ସକାଳୁ ଲୋକେ ଦେଖିଥିଲେ, ନେଇକି ପୋଲିସକୁ, ନୟାପଲ୍ଲୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିକି ମୃତଦେହକୁ ଉଦ୍ଧାର କରିଛି। ଯାହା ଖୋଲା ମୁହଁରୁ ପେଟି ଖୋଲା ହେଲା ପରେ ସେ ସ୍ଥାନୀୟ ଅଞ୍ଚଳରେ ଏକ ଅଟା କଳରେ କାମ କରନ୍ତି ବୋଲି ଜଣାପଡିଛି। ତାଙ୍କ ନାଁ ଦିଲ୍ଲୀପ ସାହୁ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ପରିଚୟ ମିଳିପାରିନି। ସ୍ପଷ୍ଟ ପରିଚୟ ବୋଲି କହିହେବନି, କେବଳ ଯାହା ଲୋକଙ୍କୁ ପଚରାଉଚରା ପରେ ଯାହା କୁହାଯାଉଛି, ସ୍ଥାନୀୟ ଅଞ୍ଚଳରେ ଅଟା କଳରେ କାମ କରନ୍ତି ଆଉ ତାଙ୍କ ନାଁ ଦିଲ୍ଲୀପ ସାହୁ ବୋଲି ଜଣାପଡିଛି। ଏଟା ଗତକାଲି ରାତିରେ ହେଇଥିବା ଏକ ପ୍ରକାର ସ୍ପଷ୍ଟ ହେଇଛି, କାରଣ ତାଙ୍କ ହାତ ବନ୍ଧା ଯାଇଛି, ଗୋଡ ବନ୍ଧା ଯାଇଛି, ମୁହଁକୁ ପେଟିରେ ବନ୍ଧା ଯାଇଛି, ମୁହଁଠୁ ପାଖାପାଖି ଗୋଡ ପର୍ଯ୍ୟନ୍ତ ପେଟିରେ କାର୍ଟୁନରେ ବନ୍ଧା ଯାଇଛି, ଆଉ ସେଇଟାରେ ହିଁ ତାଙ୍କୁ ଫିଙ୍ଗି ଦିଆଯାଇଥିଲା। ଆଉ ଯେତେବେଳେ ଖବର ପାଇଥିଲା, ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଆଉ ଏଇଟା ଗୋଟେ ଏକ ପ୍ରକାର ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେଣୁ କିଏ କାହିଁକି ହତ୍ୟା କଲା ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପଠାଯିବ। ସାଇଣ୍ଟିଫିକ ଟିମ୍ ସହାୟତାରେ ମଧ୍ୟ ତଦନ୍ତ କରାଯିବ। ତେଣୁ ସାଇଣ୍ଟିଫିକ ଟିମ୍କୁ ମଧ୍ୟ ଖବର ଦିଆଯାଇଛି। ତେଣୁ ସବୁଠୁ ବଡ କଥା ହେଲା, କାହିଁକି, କାହା ସହ ତାଙ୍କର ଶତ୍ରୁତା ଥିଲା କି, କାହିଁକି କିଏ ତାଙ୍କୁ କାହିଁକି କଣ ପାଇଁ ହତ୍ୟା କଲା, କେତେବେଳେ ହତ୍ୟାକାଣ୍ଡ ଘଟିଛି, ଏ ସବୁ କେମିତି ତାଙ୍କୁ ହତ୍ୟା କରାଯାଇଛି, ଏ ସବୁ ସମ୍ପର୍କରେ ପୋଲିସ ଖୋଳତାଡ଼ ଚଳାଇଛି। ଯେତେବେଳେ ପରିଚୟ ପ୍ରଥମେ ସ୍ପଷ୍ଟ ହେବ, ତାପରେ ଯେତେବେଳେ ସେ ସେଇଠି କାମ କରୁଥିଲେ ସେଠି ପଚରାଉଚରା କରାଯିବ, ଆଉ ଯଦି ଅଭିଯୁକ୍ତ ଧରା ପଡିଲା ପରେ ହିଁ ପୁରା ହତ୍ୟାର ରହସ୍ୟ ଖୋଲିବ ବୋଲି କୁହାଯାଉଛି। ଯୋଗମାୟା।
ନିଶ୍ଚିତ ଭାବରେ ଅଭିଯୁକ୍ତ ଧରା ପଡ଼ିଲା ପରେ ହିଁ କ'ଣ ରହିଛି କାରଣ ୟା ପଛରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ସିଆରପି ଉଦ୍ୟାନ କେନ୍ଦ୍ର ନିକଟରୁ ଏକ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଅନୁମାନରୁ ଏହା ସ୍ପଷ୍ଟ ହୋଇଛି ଯେ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଯୁବକଙ୍କୁ। ଏକ କାର୍ଟୁନ ଭିତରେ ହାତ, ଗୋଡ଼, ମୁହଁ ବନ୍ଧା ହୋଇ ଯୁବକ ଜଣଙ୍କୁ ଉଦ୍ଧାର କରିଛି ପୋଲିସ। ସେପଟେ ଯୁବକଙ୍କୁ ଟାଣି ନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଯୁବକ ନିଖୋଜ। ନିଖୋଜ ଯୁବକଙ୍କର ନାଁ ସଞ୍ଜୟ ପ୍ରଧାନ। ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଗାଁରେ ନିକଟରେ ଗାଧୋଉଥିବା ସମୟରେ ଏହି ଘଟଣା ଘଟିଥିଲା। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ଯୁବକ ନିଖୋଜ ହୋଇଯାଇଛନ୍ତି, ଯାହା ଅନୁମାନ କରାଯାଉଛି କୁମ୍ଭୀର ଟାଣି ନେଇଛି। ଏନେଇ ଅଭିଯୋଗ ମଧ୍ୟ ହୋଇଛି। ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି କୈଳାସ ସାହୁ। କୈଳାସ, କ'ଣ ଘଟଣା ରହିଛି, କେତେବେଳ ସମୟର ଏ ଘଟଣା?
ହଁ, ପାଖାପାଖି ଆଜି ଦିନ 10ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଯୋଉ ମଣ୍ଡପଡ଼ା ଗାଁ ରହିଛି, ସେ ମଣ୍ଡପଡ଼ା ଗାଁର ସଞ୍ଜୟ ପ୍ରଧାନ, ଯିଏକି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ନଈକି ଗାଧୋଇବା ପାଇଁ ଯାଇଥିଲେ ଏବଂ ଯେହେତୁ ଗାଧୋଇଲା ସମୟରେ ନିଖୋଜ ହେଇଯାଇଥିଲେ ପାଣିରେ। ଏହାପରେ ଖୋଜାଖୋଜି କରାଯାଇଥିଲା। ଯେହେତୁ ବ୍ରାହ୍ମଣୀ ନଦୀ ଏକ କୁମ୍ଭୀର ପ୍ରବଣ ନଦୀ ଭାବେ ଜଣାଶୁଣା, ତେଣୁକରି ଗ୍ରାମବାସୀ ମାନେ ସନ୍ଦେହ କରୁଛନ୍ତି କୁମ୍ଭୀର ଗାଧେଇଥିବା ସମୟରେ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ଆସିଛି। ଏ ନେଇ ମଧ୍ୟ ଏହାପରେ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଉଛି।
ଖୋଜାଖୋଜି କରାଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସଞ୍ଜୟ ପ୍ରଧାନ କିଛି ଖୋଜ ଖବର ମିଳିପାରି ନାହିଁ।
ବହୁତ ବହୁତ ଧନ୍ୟବାଦ କୈଳାସ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି କୈଳାସ ସାହୁ ଅଧିକ ସୂଚନା ଦେଉଥିଲେ। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲେଶ୍ୱର ନୀଳଗିରି ଥାନା ସିଂଘେରି ଗ୍ରାମରେ ଟ୍ୟୁସନ ସାର୍ କିଶୋର ଚନ୍ଦ୍ର ନାୟକଙ୍କ ନାମରେ ଗୁରୁତର ଅଭିଯୋଗ ଆସିଛି। ସେ ଦୀର୍ଘଦିନ ଧରି ପାଖରେ ପଢୁଥିବା ଛାତ୍ରଙ୍କ ସହିତ ଅପ୍ରାକୃତିକ ସମ୍ପର୍କ ରଖି ଆସୁଥିବା ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନୀଳଗିରି ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ବେଆଇନ ଗର୍ଭପାତ ବେଳେ କ୍ଲିନିକ୍ ଉପରେ ଚଢ଼ାଉ। ଗତକାଲି ମଧ୍ୟ ରାତ୍ରିରେ ନୟାଗଡ଼ ସହରର ଏକ ଲାବୋରେଟୋରୀ ଉପରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନର ଏକ ଟିମ୍। ଜଣେ ମହିଳାଙ୍କ ଗର୍ଭପାତ କରାଉଥିବା ଅଭିଯୋଗରେ ବେଆଇନ ନର୍ସିଂହୋମ୍ ସିଲ୍ କରିଛି ପ୍ରଶାସନ। ଏଥିସହିତ ନର୍ସିଂହୋମ୍ ମାଲିକ ସନ୍ତୋଷ ପ୍ରଧାନଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ମହିଳା ଜଣକ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ହୋଇଥିବା ବେଳେ ପୂର୍ବରୁ ତାଙ୍କର ଦୁଇଟି ଯାଆଁଳା ଝିଅ ଥିଲେ। ଏବେ ପୁଣି ଥରେ ଗର୍ଭସ୍ଥ ସନ୍ତାନ ଝିଅ ବୋଲି ଜାଣିବା ପରେ ଗର୍ଭ ନଷ୍ଟ କରାଇବାକୁ ସେ ଆସିଥିଲେ ବୋଲି ଜଣାପଡ଼ିଛି। କାଳ ହେଲା ଚଢ଼େଇ ଧରା। ମାଲକାନଗିରି ଖଇରପୁଟ ବ୍ଲକ ପାକନାଗୁଡ଼ା ଗାଁରେ ଅଘଟଣ। ବିଦ୍ୟୁତ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି 7 ବର୍ଷର ଶିଶୁ ରାଜେନ୍ଦ୍ର ସିସାଙ୍କର ମୃତ୍ୟୁ ହୋଇଛି। ଚଢ଼େଇ ଧରିବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି ଜଣାପଡ଼ିଛି।
କରେଣ୍ଟ ବାଲାକୁ ଆକା ଆମେ ଦୋଷ ଦେବୁ କାହିଁକି? ବର୍ତ୍ତମାନ ତ କେଉଁ ଗାଁରେ କନେକ୍ସନ୍ ଦିଆହେଇନି। କନେକ୍ସନ୍ ଦେଇଥିଲେ ବର୍ତ୍ତମାନ ହେଇଥାନ୍ତା ଯେ ଆମେ ଇଆଡ଼େ ୟୁଜ୍ ହେଉଛି ବୋଲି। ୟୁଜ୍ ତ ହେଉନାହିଁ। ବର୍ତ୍ତମାନ କି ପାଇଁ ଚାର୍ଜ କରିଥିଲେ? ଚାର୍ଜ କରିନଥିଲେ ବର୍ତ୍ତମାନ ପିଲାଟା ବଞ୍ଚି ଯାଇଥାନ୍ତା ନା।
ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଅମାନୁଷିକ ହତ୍ୟା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଚିକଟାମାଟିଆ ଲୋଧା ସାହିରେ। ସ୍ତ୍ରୀ କମଳା ନାୟକଙ୍କୁ ସ୍ୱାମୀ ଧୀରେନ ନାୟକ ପ୍ରଥମେ ନିର୍ଯାତନା ଦେବା ପରେ କାଠ ଫାଳିଆରେ ପିଟି ହତ୍ୟା କରିଥିଲା। ପରେ ଅଭିଯୁକ୍ତ ସ୍ୱାମୀ ନିଜ ଘର ପଛପଟେ ସ୍ତ୍ରୀର ଶବ ପୋତି ଦେଇଥିଲା। ସେପଟେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ପୋତାଯାଇଥିବା ମୃତଦେହ ବାହାର କରିଛି। ବଦଳିବ ରାଜ୍ୟର ସର୍ବବୃହତ୍ ରେଫରାଲ ହସ୍ପିଟାଲ ଏସ୍ସିବିର ଚିତ୍ର। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ଭିଜନ 2025ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କାର୍ଯ୍ୟ ଏବଂ ମିଶନରେ ହେଉଥିବା ଅଗ୍ରଗତିକୁ ପ୍ରତି 100 ଦିନରେ ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ଖୁବ୍ ଶୀଘ୍ର ହେଲ୍ଥ ପଲିସି ଓଡ଼ିଶା ନାମକ ଏକ ସ୍ୱାସ୍ଥ୍ୟ ଖସଡ଼ାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବ। ଏସ୍ସିବି ମେଡିକାଲ ପରିଦର୍ଶନରେ ଆସି ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଦୀର୍ଘ ସମୟ ଧରି ଏସ୍ସିବିର ଅଧୀକ୍ଷକ ଓ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ମେଡିକାଲରେ ମୋଟ 33 ବିଭାଗରେ 2200ଟି ବେଡ୍ ରହିଥିବା ବେଳେ ପ୍ରାୟ 5000 ରୋଗୀ ଏଠାରେ ଚିକିତ୍ସିତ ହେବା ଏବଂ ସ୍ଥାନ ସହିତ ଡାକ୍ତର ପାରାମେଡିକାଲ ଷ୍ଟାଫଙ୍କ ଅଭାବ ମଧ୍ୟ ସମସ୍ୟା ସୃଷ୍ଟି କରୁଥିବା ବିଷୟ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ରାଜ୍ୟରେ ଡାକ୍ତରଙ୍କର ସଂଖ୍ୟା ବୃଦ୍ଧି ଦିଗରେ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଫଳସ୍ୱରୂପ ଆଗାମୀ 3 ବର୍ଷ ମଧ୍ୟରେ ଓଡ଼ିଶା ଡାକ୍ତରଙ୍କ କ୍ଷେତ୍ରରେ ଏକ ବଳକା ରାଜ୍ୟରେ ପରିଣତ ହେବ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟର ସମସ୍ତେ ଗରିବ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ସେ କଥାକୁ ଆମେ ପୁରା ଗୁରୁତ୍ୱ ଦେବୁ। ଏବଂ ମୁଁ କାଲି ଡିପାର୍ଟମେଣ୍ଟରେ କହିଦେଇଛି, 100 ଦିନରେ ଆମେ କ'ଣ କରିବୁ ତାକୁ ପ୍ଲାନ୍ ଆଉଟ୍ କରିବୁ। Every 100 day I will review. ଆମେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହେଲ୍ଥ ପଲିସି ଅଫ୍ ଓଡ଼ିଶା ବହୁତ ସର୍ଟଲି ଆମେ ପ୍ରେଜେଣ୍ଟ କରିବୁ। ଡକ୍ଟର ସମସ୍ୟା ସାରା ଓଡ଼ିଶାରେ, ଭାରତବର୍ଷରେ ରହିଛି, ଏକଥା ଆପଣମାନେ ବି ଜାଣନ୍ତି। କିନ୍ତୁ ଆମ ସରକାର ଆସିଲା ପରେ ଆମେ ସେ ତାକୁ କିଭଳି ଭାବରେ ମୁକାବିଲା କରିବା ପାଇଁ ମେଡ଼ିକାଲ କଲେଜ କରାହେଇଛି। ଆସନ୍ତା 2-3 ବର୍ଷ ଭିତରେ 2000 ଉପରେ ଡାକ୍ତର ବାହାରିବେ।
ଓଡ଼ିଆ ଆଧ୍ୟାତ୍ମିକ ଚ୍ୟାନେଲରେ ପ୍ରସାରିତ ଏକ କାର୍ଯ୍ୟକ୍ରମରେ ଘୋଷକ ଜିତୁ ଦାସ ବ୍ରାହ୍ମଣଙ୍କୁ ଭିକ୍ଷୁକ ବୋଲି କହିଥିବା ନେଇ ବିରୋଧାଭାସ। ଏଥିସହିତ ଏକ ଶ୍ଲୋକକୁ କଦର୍ଥ କରି ମଧ୍ୟ କାର୍ଯ୍ୟକ୍ରମରେ ପରିବେଷଣ କରିଥିବା ନେଇ ଅଭିଯୋଗ କରିଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣ ସଭା। ଘୋଷକଙ୍କ ଏତାଦୃଶ୍ୟ ମନ୍ତବ୍ୟ ବ୍ରାହ୍ମଣ ସମାଜକୁ ଗଭୀର ଆଘାତ ଦେଇଛି ଏବଂ ଏଥିନେଇ ତାଙ୍କୁ ଗିରଫ କରିବାକୁ ଦାବି କରିଛି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଭା। ଏହି ଦାବିରେ ସିଂହଦ୍ୱାର ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହିତ ସିଂହଦ୍ୱାର ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି।
ସାଧୁବାଣୀ ନାମରେ ଗୋଟେ ଇଏ ଚାଲିଛି, ଏପିସୋଡ଼ ଚାଲିଛି। ସେଥିରେ ଜିତେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି ସିଏ ପ୍ରବଚନ ଦେବା ପାଇଁ। ସିଏ ତାଙ୍କର ପ୍ରବଚନରେ ସେ କହିଲେ ଯେ ବ୍ରାହ୍ମଣମାନେ ହେଉଛନ୍ତି ଭିକାରୀ, ବ୍ରାହ୍ମଣକୁ ଦେବତା ଆଖ୍ୟା ଦେବା କଥା, କିନ୍ତୁ ସିଏ କରି ଏକଥା କରିଥିବାରୁ ଏଇଟା ଅନ୍ତତଃ ପକ୍ଷେ ନିନ୍ଦନୀୟ ଏବଂ ତାଙ୍କର ସେ କଥା ସେ ପ୍ରାର୍ଥନା ଚାଲିଛି, ଏ ବାବଦରେ କ୍ଷମା ମାଗିବା ଦରକାର ଏବଂ ସେ ଯେଉଁ ପ୍ରକାର ଅପରାଧ କରିଛନ୍ତି ସେଥିପାଇଁ ସେ ଦଣ୍ଡନୀୟ ହେବା ଆବଶ୍ୟକ।
ଅଣ୍ଟା ସଳଖୁଛି ଫୋନି ବାତ୍ୟାରେ ନଷ୍ଟ ହୋଇଯାଇଥିବା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ଧୀରେ ଧୀରେ ଫେରୁଛି ସବୁଜିମା। ଅଭୟାରଣ୍ୟକୁ ସଜାଡ଼ିବା ଲାଗି ଚାଲିଛି ଯୋଜନା। ବାଲୁଖଣ୍ଡରେ ଥିବା 4000 ହରିଣଙ୍କ ଲାଗି କରାଯାଉଛି ବ୍ୟବସ୍ଥା। ଶୀତଦିନ ପୂର୍ବରୁ ପର୍ଯ୍ୟଟକଙ୍କ ଲାଗି ଅଭୟାରଣ୍ୟ ଖୋଲିବାକୁ ନେଇ ଜୋରଦାର ଚାଲିଛି ପ୍ରସ୍ତୁତି।
ଫୋନିର ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ନଷ୍ଟ ହୋଇଯାଇଥିଲା 400 ହେକ୍ଟର ଜଙ୍ଗଲ। ଲକ୍ଷାଧିକ ଗଛ ଉପୁଡ଼ି ପଡ଼ିବାରୁ ପରିବେଶ ହୋଇଯାଇଥିଲା ନଷ୍ଟ। ଅଭୟାରଣ୍ୟର ପୂର୍ବ ସ୍ଥିତି ଫେରାଇ ଆଣିବା ଲାଗି କରାଯାଉଛି ବ୍ୟବସ୍ଥା। ମେସିନ୍ ଜରିଆରେ ଗଛ ଟେକାଯାଉଥିବା ବେଳେ ସବୁଜିମା ଫେରାଇ ଆଣିବା ଲାଗି ନୟାଗଡ଼ ଓ ରାଜନଗର ବନଖଣ୍ଡରୁ ଚାରା ଅଣାଯାଇ ଲଗାଇବାର ଯୋଜନା କରାଯାଉଛି। ଆନ୍ଧ୍ରରୁ ମଧ୍ୟ 3 ଲକ୍ଷ ଚାରା ଅଣାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଅଭୟାରଣ୍ୟ ଭିତରେ ଆକାଶିଆ, ଝାଉଁ, ଜାମୁକୋଳି, ବରକୋଳି ଆଦି ଗଛ ଲଗାଇବା ଲାଗି ନିଆଯାଉଛି ପଦକ୍ଷେପ।
ଯେତେ ଗଛ ଲଇଁକି ରହିଥିଲା ସବୁଗୁଡ଼ାକ ଏବେ ସଳଖ କରାହେଉଛି। ଛୋଟ ଗଛ ହେଲେ ମାନୁଆଲ ଲେବରରେ ହେଉଛି, ବଡ଼ ଗଛ ହେଲେ ତାକୁ ଜେସିବି ଲଗେଇକି ମଧ୍ୟ ସିଧା କରି ତା ମୂଳରେ ମାଟି ଦେଇ ପାଣି ବି ଦିଆହେଉଛି ଟ୍ୟାଙ୍କରରେ ନେଇକରି। ଏବଂ ଜଙ୍ଗଲ ଭିତରେ ବର୍ତ୍ତମାନ ବ୍ୟାପକ ବୃକ୍ଷରୋପଣ ପାଇଁ ପଦକ୍ଷେପ ନିଆଯାଉଛି। ଆମେ ଏ ବର୍ଷ ପାଇଁ ପ୍ରସ୍ତୁତ ନଥିଲେ ବି ବାହାରୁ ଚାରା ଆଣି ତାକୁ ବାଲୁଖଣ୍ଡରେ ଲଗାଇବା ପାଇଁ ଯୋଜନା କରୁଛୁ।
ବନ ବିଭାଗର ଚିନ୍ତା ବଢ଼ାଇଥିଲେ 4000 ଚିତ୍ରା ହରିଣ। ସେମାନଙ୍କ ସ୍ଥିତି ଅନୁଧ୍ୟାନ କରିବା ଲାଗି ବ୍ୟବହାର କରାଯାଇଥିଲା ଟ୍ରାପ୍ ଓ ଡ୍ରୋନ୍ କ୍ୟାମେରା। ଜଣାପଡ଼ିଲା ହରିଣମାନେ ସୁରକ୍ଷିତ ରହିଛନ୍ତି। ଖରାରୁ ସେମାନଙ୍କୁ ରକ୍ଷା କରିବା ଲାଗି ଜଙ୍ଗଲରେ କରାଯାଇଛି ଛାମୁଣ୍ଡିଆ। କୁଣ୍ଡ ତିଆରି କରି ପାଣିର ବ୍ୟବସ୍ଥା ବି କରାଯାଇଛି। ପ୍ରକୃତି ନିବାସର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଶୀତଦିନ ପୂର୍ବରୁ ସବୁ କାମ ସରିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ହରିଣମାନଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ। 4000 ହରିଣ ବୋଲି ଆମେ ଆଗରୁ ଯେଉଁ ଆକଳନ କରିଥିଲୁ ତା ଭିତରୁ ମାତ୍ର 2ଟି ହରିଣ ମରିଥିବାର ଆମେ ପାଇଛୁ ତାର ଦେହାବଶେଷ। ବାକି ହରିଣମାନେ ଯେଉଁଠି ଆମେ ଦେଖୁଛୁ ଭଲ ସୁନ୍ଦର ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅଛି, ଭଲ ବିଚରଣ କରୁଛନ୍ତି। ସେମାନଙ୍କ ପାଇଁ ପାଣି ଆର୍ଟିଫିସିଆଲ ବ୍ୟବସ୍ଥା କରାହେଇଛି। ବାହାରୁ ଫଡ଼ର ଆଣିକିରି ବିଭିନ୍ନ ଫଡ଼ର ଫାର୍ମରୁ ମଧ୍ୟ ଦୈନିକ 10 କୁଇଣ୍ଟାଲ ଲେଖେ ଗ୍ରୀନ୍ ଫଡ଼ର ତାଙ୍କୁ ଦିଆହେଉଛି। ଛାଇ କରାହେଇଛି ଭିତରେ ରହିବା ପାଇଁ ବୋଲି।
ଫନିର ତାଣ୍ଡବରେ ପ୍ରଭାବିତ ହୋଇଥିବା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟର ଥୁଣ୍ଟା ଗଛଗୁଡ଼ିକରେ ଏବେ ପତ୍ର କଅଁଳିବା ଲାଗିଲାଣି। ସବୁଜିମା ଧୀରେ ଧୀରେ ଫେରୁଛି। ହେଲେ ଏବେ ବାଲୁଖଣ୍ଡ ଭିତରକୁ ପ୍ରବେଶ ନିଷେଧ ବୋଲି ବନ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଛି। ତେବେ ବାଲୁଖଣ୍ଡରେ ପୁଣି ସବୁଜିମା ଫେରାଇବା ପାଇଁ ଏଠାରେ ଚାରା ରୋପଣ କରିବା ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯେଉଁ ହରିଣମାନେ ଏଠାରେ ଚଳପ୍ରଚଳ କରୁଥିଲେ ସେମାନେ ସୁରକ୍ଷିତ ରହିଛନ୍ତି ଏବଂ ସେମାନଙ୍କର ପାନୀୟ ଜଳ ଯୋଗାଣ ଏବଂ ଛାଇ ପାଇଁ ଏଭଳି ସେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦେଖାଯାଉ ପୁଣି ଥରେ କେବେ ଚଳଚଞ୍ଚଳ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ ଏବଂ କେବେ ଫେରୁଛି ତାର ପୂର୍ବାବସ୍ଥା। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।